ଆଜିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଟିକିଏ ସୁଖ ଶାନ୍ତି ପାଇବା ପାଇଁ ମଣିଷ ଖୋଜିଥାଏ ବିଭିନ୍ନ ଉପାୟ। ଏହି ମର୍ମରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବିଭିନ୍ନ ସ୍ଥାନ ଭ୍ରମଣ ଦ୍ୱାରା ମଣିଷଙ୍କୁ ମିଳିଥାଏ ଆନନ୍ଦ, ଯାହାକି ଅପରୂପ ସୌନ୍ଦର୍ଯ୍ୟକୁ କ୍ଷଣିକ ପାଇଁ ଦେଖି ନିଜର ଦୁଃଖ ଭୁଲିଯାଆନ୍ତି ସମସ୍ତେ। ସେମିତି ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକ ସ୍ଥାନ ହେଉଛି ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଥିବା ଭୀମକୁଣ୍ଡ ଜଳପ୍ରପାତ। ତେବେ ପୁଣ୍ୟସ୍ରୋତା ପବିତ୍ର ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲା ଗନାସିକାରୁ ବାହାରି ପାହାଡ଼ ଜଙ୍ଗଲ ଡେଇଁ ଭୀମକୁଣ୍ଡରେ ପହଞ୍ଚେ ଏବଂ ଭୀମକୁଣ୍ଡରେ ବୈତରଣୀର ମନଲୋଭା ଦୃଶ୍ୟକୁ ଦେଖିଲେ ଲାଗେ ସତେ ଯେପରି ପର୍ଯ୍ୟଟକମାନେ ଅନ୍ୟ ଏକ ଦୁନିଆରେ ପାଦ ଦେଇଛନ୍ତି, ଯାହାକି କେନ୍ଦୁଝର ଏବଂ ମୟୁରଭଞ୍ଜ ଜିଲ୍ଲାର ସୀମାରେଖା ଭାବେ ଏହା ପାଲଟିଥିବା ବେଳେ ବିଶାଳ ବୈତରଣୀ ନଦୀ ପାହାଡ଼ର ବୁକୁଚିରି ଘୋ ଘୋ ନାଦରେ ପଥର ଉହାଡ଼ରୁ ଲମ୍ଫ ଦେଉଛି ଏବଂ ଭୀମକୁଣ୍ଡରେ ପଡ଼ିଲା ପରେ ତାହା 90 ଡିଗ୍ରୀରେ ବାଟ କାଟି ପୁଣି ଚାଲିଯାଉଛି। ତେବେ ଏହାର ଉଗ୍ର ରୂପ ଓ ଗର୍ଜନ ଦର୍ଶକଙ୍କ ମନରେ ଭୟ ସଞ୍ଚାର କରୁଥିଲେ ମଧ୍ୟ ଏହାର ମନଲୋଭା ଦୃଶ୍ୟ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସୁଉଚ୍ଚ ପର୍ବତମାଳା ନିଜ ଆଡ଼କୁ ଆକୃଷ୍ଟ କରିଥାଏ ପର୍ଯ୍ୟଟକଙ୍କୁ, ଯାହାକି ବୈତରଣୀ ନଦୀର ସମସ୍ତ ଜଳ ଭୀମକୁଣ୍ଡରେ ପଡ଼ିବା ପରେ ତାହା ଅଦୃଶ୍ୟ ହେଉଛି।
ଆଉ ଏଇଠି ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଆଉ ଲୋକମାନଙ୍କ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୂର୍ଣ୍ଣ ହେଇକି ରହିଛି। ଛୁଆମାନେ ଏଠିକି ଆସିକି ବହୁତ ଏନ୍ଜୟ କରିଛନ୍ତି। ଆଉ ପୁରା ଜଳପ୍ରପାତ ଏଠିର, ଆଉ ଯେଉଁ ପଥର ଫଥର ଅଛି ଦେଖିଲେ ତ ଡର ମାଡ଼ୁଛି, କିନ୍ତୁ ଦେଖିଲା ପରେ ବହୁତ ଏନ୍ଜୟ କଲୁ ଆମେ, ଆଉ ବହୁତ ଖୁସି ଅନୁଭବ କଲୁ। ଆଉ ସମସ୍ୟା ତ ସେମିତି କିଛି ନାହିଁ, ଆଉ ଏଠାକାର ବ୍ୟବସ୍ଥା ଟିକେ ଆଉ ଟିକେ ଉନ୍ନତ ଧରଣର ହେଇପାରିଥାନ୍ତା। ଆଉ ପାଣି ପ୍ରୋବ୍ଲେମ୍ ଟିକେ ରହୁଛି, ଶୌଚାଳୟ ପ୍ରୋବ୍ଲେମ୍ ଟିକେ ରହୁଛି। ଆଉ ଯଦି ସରକାରଙ୍କ ଦ୍ୱାରା ଏଇଟା ଯଦି ଆଉ ଟିକେ ଉନ୍ନତ ଧରଣର ହେଇପାରନ୍ତା, ତାହେଲେ ବିଦେଶରୁ ପର୍ଯ୍ୟଟକମାନେ ଆସିକି ଭୀମକୁଣ୍ଡ ମାନେ ଦେଖିକି ଯାଆନ୍ତେ।
ଅନ୍ୟପକ୍ଷରେ ଭୀମକୁଣ୍ଡକୁ ନେଇ ଅନେକ କଥା ଶୁଣିବାକୁ ମିଳେ। ତେବେ ପୁରାଣରେ ବର୍ଣ୍ଣିତ ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସ ସମୟରେ ବୁଲି ବୁଲି ଆସି ଏହି ସ୍ଥାନରେ ପହଞ୍ଚିଥିଲେ। ମାତ୍ର ଖରାଦିନେ ନଦୀରେ ଅଳ୍ପ ପାଣି ଥିବାରୁ ପଞ୍ଚୁପାଣ୍ଡବଙ୍କ ସ୍ନାନ କରିବା ପାଇଁ ଜଳର ଆବଶ୍ୟକତା ପଡ଼ିଥିଲା। ତେଣୁ ଶେଷରେ ଉପାୟ ନ ପାଇ ଭୀମ ନିଜ ଗଦାରେ ନଦୀକୁ ପ୍ରହାର କରିଥିଲେ, ଯାହାଫଳରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଗର୍ତ୍ତରେ ଜଳ ବାହାରିଥିଲା। ତେବେ ସେହି ଜଳରେ ପଞ୍ଚୁପାଣ୍ଡବମାନେ ତାଙ୍କର ସ୍ନାନ କାର୍ଯ୍ୟ ସମାପନ କରୁଥିଲେ ବୋଲି ମତ ରହିଛି ଏବଂ ଭୀମଙ୍କ ଦ୍ୱାରା ଏହି କୁଣ୍ଡ ଉତ୍ପତ୍ତି ହୋଇଥିବାରୁ ପରବର୍ତ୍ତୀ ସମୟରେ ଏହି କୁଣ୍ଡର ନାମ ଭୀମକୁଣ୍ଡ ହୋଇଛି।
ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଦେଖିକି ଜାଗାଟା ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମାନେ ଉପଭୋଗ କରିବା ଭଳିଆ ଜାଗା ହେଇଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଟିକେ ଯଦି ତାର ନିଟ୍ ଆଣ୍ଡ କ୍ଲିନ୍ କରିକି, ମାନେ ଜରି ଫରି ଯଦି ପ୍ଲାଷ୍ଟିକ୍ ନ ପକାନ୍ତି, ତାହେଲେ ଆହୁରି ବଢ଼ିଆ ଲାଗିବ। ଆଉ ଅବ୍ୟବସ୍ଥା କହିଲେ ଟିକେ ଏଠି ଶୌଚାଳୟ ନାହିଁ। ଯେହେତୁ ଏଠି ଟୁରିଷ୍ଟ ଆସୁଛନ୍ତି ଏଠି ବୁଲିବା ପାଇଁ, ଟିକେ ଯଦି ପାଣି ଆଉ ଶୌଚାଳୟର ବ୍ୟବସ୍ଥା କରାଯାଏ, ତାହେଲେ ଆହୁରି ବେଟର୍ ହେଇପାରିବ। ଲୋକମାନେ ଏହାକୁ ଇଣ୍ଟରେଷ୍ଟ ହେଇକି ପୁରା ଦେଖିବା ପାଇଁ ଆସିବେ। ବହୁତ ଭଲ ଜାଗା। ଆଉ ନେକ୍ସଟ ଯେଉଁମାନେ ବି ମୋ ସାଙ୍ଗମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆସିବା ପାଇଁ, ତ ସେମାନେ ଭାବୁଛି ନେକ୍ସଟ ଆସିବେ ସେମାନେ। ଆଉ ଭଲ ଜାଗା, ମାନେ ଏନ୍ଜୟ ବି ବହୁତ କଲୁ, ଭଲ ଲାଗୁଛି।
ଅନ୍ୟପକ୍ଷରେ ବଣ ପାହାଡ଼ ଘେରା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଶେଷ କରି ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇ ସେଠାରେ ଥିବା ମହାଦେବ କୁଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ମକର ସଂକ୍ରାନ୍ତିରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ତେବେ ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ପାଇଁ ଅନେକ ସମସ୍ୟା ଥିଲେ ବି ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ କରିବାକୁ ମଧ୍ୟ ଦାବି ହୁଏ। ତେଣୁ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକୀୟ ସୁବିଧା କରାଗଲେ ହୁଏତ ଆହୁରି ଅଧିକ ପର୍ଯ୍ୟଟକ ଆସିବେ ଏବଂ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ, ଏଥିରେ ଦ୍ୱିମତ ନାହିଁ।
ହଁ, ଭୀମକୁଣ୍ଡ ଏକ ପୌରାଣିକ ତଥା ଐତିହାସିକ ଇଏ ସ୍ଥାନ ଅଛି। ଆଉ ପୁରାଣ ସମ୍ବନ୍ଧରେ କିଛି ଛୁଆ ଆମର ଭୀମଙ୍କର ତାର ଐତିହ୍ୟ କୀର୍ତ୍ତି ସମ୍ବନ୍ଧରେ କିଛି ଜାଣିଲେ। ତେଣୁ ଇଏ ଦର୍ଶନୀୟ ସ୍ଥାନ, ତେଣୁ ଶିଶୁମାନଙ୍କର ଆଗ୍ରହ କ୍ରମେ ଏଠିକି ଆସିଛନ୍ତି ଛୁଆମାନେ।
ସମସ୍ୟା ସାର୍ କ'ଣ ରହୁଛି?
ଆଜ୍ଞା, ସମସ୍ୟା ହେଉଛି ଆମର ପାନୀୟ ଜଳର ବ୍ୟବସ୍ଥା ଟିକେ ହେଇପାରିନାହିଁ, ଆଉ ପରିବେଶ ସ୍ୱଚ୍ଛତା ବି ଟିକେ ହେଇପାରୁନାହିଁ। ତେଣୁ ଏଇଟା ପ୍ରତି ଟିକେ ଯଦି ସରକାର ଧ୍ୟାନ ଦିଅନ୍ତେ, ଟିକେ ଭଲ ହୁଅନ୍ତା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।
ନାଇଁ ବାଜିବ।
ଆଜ୍ଞା। ଏଇ କୁମ୍ଭୀର ମରିଗଲେ ନା? କୋଉଠି ମରିଲେ? ଏଇଠି କୋଉଠି କୁହନ୍ତୁ।
ଯିବା।
ହୁଁ।